ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ତ ଆଜି ହେଉଛି ହୋଲି। ହଁ, ସର୍ବପ୍ରଥମେ ସମସ୍ତଙ୍କୁ କହିବି ହାପି ହୋଲି। ସମସ୍ତେ ଖେଳନ୍ତୁ, କେୟାରଫୁଲ୍ ଖେଳନ୍ତୁ କଲର୍। କିନ୍ତୁ ଆମ ଗାଁରେ, ସମସ୍ତଙ୍କ ଗାଁରେ ଆଜି ହୋଲି ଥାଏ, କିନ୍ତୁ ଆମ ଗାଁରେ ଗୋଟେ ଦିନ ଛାଡ଼ିକି, ମାନେ କାଲି ଆମର ହୋଲି ହେବ। ଗାଁରେ ସେ ଅଛି ଅନେକ ନିୟମ, ସେ ପୂର୍ବପୁରୁଷରୁ କେଉଁ ଅମଳରୁ ସେ ସେମିତି ଚାଲି ଆସିଛି। ଗୋଟେ ଦିନ ପରେ ହୋଲି ଦିନ, ହୋଲିର ପରଦିନେ ଆମର ହୋଲି ଖେଳ ହୁଏ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ହୋଲିରେ ସବୁ ଆପଣମାନଙ୍କ ସ୍ପେଶାଲ୍ କ'ଣ ଥିବ ତ କହିବେ, କ'ଣ ସ୍ପେଶାଲ୍ କରୁଛନ୍ତି? ତ ସେମିତି କିଛି ଆମର ସ୍ପେଶାଲ୍ ନାହିଁ। ହୋଲି ସବୁ ହୋଲି ପିଲାମାନେ ଖେଳିବେ। ମୁଁ ବାହାର କୁଆଡ଼େ ଯାଏନି, ଘର ଭିତରେ ରୁହେ। ତ କ'ଣ ଆଉ କହିବି? ଆଜି ସବୁ କାମ ବି ସରିଗଲାଣି। ସକାଳୁ କିଛି ବ୍ଲଗ୍ ବନେଇପାରିନଥିଲି, ବହୁତ କାମ ରହିଯାଇଥିଲା, ତ କିଛି କରିପାରିଲିନି। ଖାଇ ସେ ସବୁ କରିସାରିଲିଣି, ଯାଉଥିଲି ରୋଷେଇ କରିବାକୁ। ମୁଁ କହିଲି ଯାଉଛି ଟିକେ କ'ଣ ବନେଇଦେବି, ତାପରେ ରୋଷେଇ କରିବି। ଏ ପିଲାମାନେ ସେ ଟିକେ ଗାଧେଇ ନାହାନ୍ତି, ସେମାନଙ୍କ ଦେହ ଭଲ ନାହିଁ ନା, ମୁଁ ପରେ ଟିକେ ଗାଧେଇବି ବୋଲି ସେମାନେ ଗାଧେଇ ନାହାନ୍ତି, ସମସ୍ତେ ବୁଲୁଛନ୍ତି। ଯାଉ ତାଙ୍କୁ ଗାଧେଇ ଦେବି, କାହିଁକିନା ଆଗ ରୋଷେଇ ବସେଇ ଦେବି, ସେମାନଙ୍କୁ ଗାଧେଇବି। ଗାଧେଇ ସାରିଲା ପରେ ଯାଇ ଯାହା କାମ କରାହେବ, ଖାଇବା ଖୁଆଇଦେବି ତାଙ୍କୁ। ଖୁଆଇଦିଏ, ସେ ଖାଆନ୍ତି ନା, ମୁଁ ତାଙ୍କୁ ଖୁଆଇଦିଏ, ତ ଖୁଆଇଦେବି। ଆଉ ବାକି ରହିଲା ଆଜି ହୋଲିର କେତେ ବଡ଼ ପର୍ବ ଆଜି। ତ କେହି ନଥାନ୍ତି ବୋଲି ମୁଁ ଆଉ ଏତେ ଖେଳିପାରେନି। ତ ଏବେ ମୁଁ ଏଠି ରୋଷେଇ ବସେଇଲିଣି। ଡାଲି ହେବ, ଭାତ, ଡାଲି ଆଉ ମସଲା ଦେଇକି ଭେଣ୍ଡି ଭାଜିବି। ଆଉ ଇଏ ଯାଇଛନ୍ତି ବିଲରେ ଔଷଧ ପକାଇବାକୁ, ମୁଗ ବିଲରେ। ଆଜି ପାରାଦ୍ୱୀପ ପଳେଇବେ। ତ ମୁଁ ଏଠି କାଟୁଥିଲି ପରିବା। ତ ମୁଁ ଏଠି ପରିବା କାଟୁଛି। ପରିବା ଭେଣ୍ଡି ମସଲା ଭଜା ହେବ। ଭେଣ୍ଡି ତାକୁ ସବୁ ଧୋଇକି କାଟିବି। ହେଲେ ନା ଗୋଟେ ଦିନ ଫ୍ରେଶ୍ ରହୁଛି, ତାପରେ ସବୁ ମାନେ ଇଏ ହେଇଯାଉଛି, ଶୁଖି ଯାଉଛି ସବୁ। ଦେଖ କେତେ ଲମ୍ବା ଲମ୍ବା ଭେଣ୍ଡି। ତ ଏବେ ମୁଁ ଭେଣ୍ଡି କାଟିଦେଲି, ମସଲା ଦେଇକି ଆମେ ଭାଜିବି ତାକୁ। କେମିତି ଭଜା ସବୁ ମସଲା ଭେଣ୍ଡି ଭଜା ମୋ ଝିଅକୁ ବହୁତ ପସନ୍ଦ, ଆଉ ୟାଙ୍କୁ ବି ବହୁତ ପସନ୍ଦ ଲାଗେ। ତ ମୁଁ ରୋଷେଇ ବି କରୁଛି। ଆପଣମାନେ ସବୁ ହୋଲି ଖେଳିଲେଣି ନା? ଯଦି ଆପଣମାନେ ହୋଲି ଖେଳିଲେଣି, ତାହେଲେ ପ୍ଲିଜ୍ କେୟାରଫୁଲ୍ ଖେଳିବେ। ତ ବେଶୀ କେମିକାଲ କଲର୍ ୟୁଜ୍ କରିବେନି, ତ କେବଳ ଅବିରରେ ଖେଳନ୍ତୁ। ଆଉ ଆମର ତ ଆମ ଗାଁରେ ତ ଆଜି ହୋଲି ନୁହଁ, ଆମ ଗାଁରେ କାଲି ହୋଲି। ତ କାଲି ଖେଳିବେ ସବୁ। ଠାକୁର ଆସିଲେ, ମେଳଣରୁ ଠାକୁର ଫେରିଲେ ଆମର ହୋଲି ଖେଳନ୍ତି, ତ ଆଜି ଖେଳନ୍ତିନି। ମୁଁ ଜାଣିନି କାହିଁ କେଉଁ ଅମଳରୁ ଏମିତି ତାଙ୍କର ଅଛି ନିୟମ। ତ ଆଉ କ'ଣ କହିବି? ଆପଣମାନଙ୍କର ଆଜି ହୋଲିରେ କ'ଣ ସବୁ ରୋଷେଇ ହେଉଛି, କ'ଣ ସବୁ କରୁଛନ୍ତି ସମସ୍ତେ? ମୁଁ ଜାଣିଛି ବହୁତ ସାରା ଏନ୍ଜୟ କରୁଥିବେ। ତ ଆମ ଘର ଯେହେତୁ ଟିକେ ଦୂର ଗାଁ ଠାରୁ, ମୁଁ ଟିକେ ଖେଳିପାରେନି ହୋଲି। ମୋ ଝିଅ ବେଳେ ହୋଲି ଆମେ ଖେଳୁଥିଲୁ ସେତେବେଳେ, ଏବେ ତ ଟିକେ ଖେଳି ହୁଏନି। ତ ଆପଣମାନେ ଯଦି ଖେଳୁଛନ୍ତି, କେମିତି ଲାଗୁଥିବ ମୋତେ ଟିକେ କହିବେ। ମୁଁ ତ ଜାଣିଛି, ତଥାପି କହିବେ ଆପଣମାନେ କେମିତି ଏନ୍ଜୟ କଲେ ହୋଲିକୁ ବୋଲି। ବାକି ରହିଲା ଆଜି ଦିନସାରା ବି ଯାହା ଯେମିତି କଟିବ, ମୁଁ ତ ଜାଣିଛି ମୋର ଡେଲି ସବୁବେଳେ ସମାନ ହିଁ ରହୁଛି। ତ ଯେମିତି ବି ଅଳ୍ପ ବହୁତ କିଛି ବି ମୁଁ ଆପଣଙ୍କ ସହିତ କଥା ସେୟାର କରିପାରିବି, ତ ମୋତେ ଭଲ ଲାଗିବ। ଆଜି ରୋଡ଼ ଆଖଡ଼ା। ତ ସେଠି ବହୁତ କେହି ଯାଇନାହାନ୍ତି ପ୍ରାୟ। ଏଥର ବେଶୀ ଇଏ ହେଇନି ନା, ତଥାପି 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ବେଶୀ ହେଇନି ବୋଧେ, ହେଇଥିବ, ମୁଁ ଜାଣିନି, ହେଇଥିବ, କାରଣ ସବୁ ବର୍ଷ ସେମ୍। ଠାକୁରଙ୍କ ସେବାଟା ଠିକ୍ ହୁଏ। ମାନେ ଯାଇଥିଲେ ଏଇପଟେ, ଦେଖିଛି, ବାରି ପରେ ଗଲା ଯାଇଥିଲେ ଆମର କରୁଛନ୍ତି। ଆମର ଏଠି ଶୋଇଛନ୍ତି ମୋବାଇଲ। ମୁଗ କିଆରେ ଔଷଧ ପକେଇବା ଯାଇଥିଲେ ତ ମୁଗ ଖରାରେ କେମିତି ଲାଗିଲା? କେମିତି ଲାଗିଲା ମୁଗ ଔଷଧ ପକେଇକି ରହିଲା, କେମିତି ଲାଗିଲା?
ଦେହ ହାତ ଦରଜ।
ଦେହ କାନ୍ଧ ଦରଜ, କାନ୍ଧରେ ଯେଉଁ ମେସିନ୍ଟା ପକେଇକି ପକେଇବେ ନା, ସେଇ କାନ୍ଧ ଦରଜ ହେଇଯିବ ତାଙ୍କର। ତ ଆଜି ପାରାଦୀପ ପଳେଇବି, ଆଜି ପାରାଦୀପ। ହୋଲି ଫୋଲି ଆମ ଗାଁରେ ନାହିଁ, କିନ୍ତୁ ଆଜି ପାରାଦୀପ ପଳେଇବି। ସ୍ନେହା ସେମାନେ କେହି ଗାଧେଇ ନାହାନ୍ତି, ଏଠି ବୁଲୁଛନ୍ତି। ଆଉ ତାଙ୍କୁ ଗାଧେଇ ଦେବି। କାମ ଖରା ଜୋରେ ହେଉଛି ନା, ଇଚ୍ଛା ହେଉନି ମୋର ବାହାରେ ଯିବା ପାଇଁ। ଦେଖନ୍ତୁ କେତେ ଜୋରେ ଖରା, ଦେଖନ୍ତୁ କେତେ ଜୋରେ ଖରା। ହଁ, ମୁଣ୍ଡ ପେନ୍ ହେଉଛି। ଏଠି ସ୍ନେହା ସେମାନେ ପଢ଼ୁଛନ୍ତି। ଏଇ ଆସ, ଗାଧେଇବା ଆସ। ତାହେଲେ ଗାଧେଇ ଗାଧେଇ ପଡ଼ି ଆସ, ଗାଧେଇ ପଡ଼ି ଆସିବା ଆସ। ଦେଖେ ମୁଁ ମୋର କ'ଣ ହେଲା, ଚୁଲିରେ ଭାତ ଡାଲି ବସେଇଥିଲି। ଆଉ କିଛି ସମୟ ଯିବ। ତ ମୁଁ ଭାତ ଡାଲି ଏଠି ବସେଇଥିଲି ନା, ସେ ଫୁଟୁଛି କଡ଼େଇରେ ଭାତ, ଡାଲି କଡ଼େଇରେ, ଭାତ ଚୁଲି। ଆଉ କିଛି ଡେକ୍ଚି କଳା କରିବାକୁ ଇଚ୍ଛା ହେଉନି, ପ୍ରେସର୍ କୁକର୍ରେ କଳାରେ ବସେଇବାକୁ ଇଚ୍ଛା ହେଉନି, ଏଥିପାଇଁ ମୁଁ କଡ଼େଇରେ ବନେଇଦିଏ ଡାଲି। ଆମର ଇଏ ଏବେ ବାହାରିଛନ୍ତି ପାରାଦ୍ୱୀପ ଯିବେ। କାଲି ଯିବା କଥା, ଯାଇନାହାନ୍ତି, ଆଜି ଯିବେ। ବ୍ୟାଗ୍ ପ୍ୟାକ୍ ଚାଲିଛି। ଯା। ଯାଇକି ପୁଣି ବୁଧବାର ଦିନ ଆସିବେ। ସ୍ନେହା ସେମାନେ ଟିକେ ଟିଭି ଦେଖୁଛନ୍ତି। ସ୍ନେହା ବାବା ଗଲେ ତ ଇଏ ଆଜି ଯା ଗଲେ ପାରାଦ୍ୱୀପ।
ବୋଉ, ଯଦି ସେଠି ଇଏ ହଉଛନ୍ତି କହିବେ।
ତ ସିଏ ଏବେ ଗଲେ, ଯାଉଛି ମୋ କାମ ସବୁ କରିଦେବି। ଆଉ 4ଟା ବାଜିଲା, ସେ ଗଲେ ଯେତେବେଳେ ଭଲ ଲାଗୁନି ମନଟା। ଯାଉଛି କାମ କରିଦେବି, ବସି ପଡ଼ିବି ଟିକେ। ଆପଣମାନେ ସବୁ କ'ଣ କରୁଛନ୍ତି? ସବୁ କାମ ସରିଲେଣି? ମୋର ସାଇ ଘର କାମ କରିବି, ପାଣି ଆଣିବି, ରଖିବି। ଆଉ ସ୍ନେହା ସେମାନେ କ'ଣ ଖାଇବେ ପୁଣି 4ଟା ବେଳେ? ତାଙ୍କ ଏବେ ଖାଇବେ ନା କ'ଣ କରିବି ତାଙ୍କ ପାଇଁ ଖାଇବା ପାଇଁ, କି ଭାତ ଅଛି ସେମାନେ ଖାଇବେ, କ'ଣ ବନେଇବି ମୁଁ ଜାଣିନି। ଯାହା କହିବେ କି ମ୍ୟାଗି ଫ୍ୟାଗି କ'ଣ ବନେଇବି। ଆଉ ଭଲ ଲାଗୁନି, ଇଚ୍ଛା ହେଉନି ଆଜି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ତ ଆଜି ହୋଲି, ତ ଆମ ଗାଁରେ ଆଜି ହୋଲି ହୁଏନି, କାଲି ହୁଏ କହିଛି। ତ ମୁଁ କାଲି ଭିଡ଼ିଓ, ସ୍ନେହା ସେମାନେ ଖେଳିଲେ ମୁଁ କାଲିର ଭିଡ଼ିଓ ଦେବି। ତ ଯାଉଛି, ମନ ଟୋଟାଲି ଭଲ ଲାଗୁନି, ଇଚ୍ଛା ହେଉନି, ଦେହଟା କାହିଁ ଏମିତି ୱିକ୍ ଲାଗୁଛି। ତ ଦେଖିବା ରାତି ଯାଏ ଆଉ କ'ଣ ସବୁ ହେଉଛି। କାମ ସାରିକି ଟିକେ ଶୋଇପଡ଼ି ଭାବୁଛି। ଖରାବେଳେ ଜମା ଶୋଇପାରିଲିନି, ଏପଟ ସେପଟ ହେଇକି ଜମା ଶୋଇ ହେଲାନି। ତ ଟିକେ।
ଟିକେ କ'ଣ କରିଛି କି ନାହିଁ, ସେ ଯିବେ ବୋଲି ତାଙ୍କୁ ଡାକିଲି, ଶୋଇଥିଲେ, ତାଙ୍କୁ ଡାକିଲି ତ ସେ ଯିବେ। ତ ଦେଖାଯାଉ, ସମସ୍ତେ ଆଜି ହୋଲି ତ ଖେଳି ସାରିବେଣି ଅଲରେଡ଼ି, ସବୁ ସରିଯିବଣି। ଆଉ ଠାକୁର କାଲି ଯେମିତି ପୂର୍ଣ୍ଣିମାରେ ଯେମିତି ବାହାରିଥିଲେ, ପୁଣି ସେମିତି ଠାକୁର ରହିଯିବେ ପୁଣି ଆର ବର୍ଷକୁ ଯାଇକି କାଲି ଯିବେ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଟିକେ ଅଟା ଚକଟୁଥିଲି। ରାତି ଆସି 8ଟା ହେଇଗଲାଣି। ତ ସ୍ନେହା ସମୁନୁ ସେଠି ପଢ଼ୁଥିଲେ ନା, ସେ କଲେ ଯେମିତି ମୁଁ ଅଟା ଚକଟୁଛି। ତ ରହୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ ଦେବ। ଦେହଟା ଆଜି ଜମା ବି ଭଲ ଲାଗୁନି। ଦେଖୁଥିବେ ପାଟି କେମିତି ଶୁଖୁଛି। ସକାଳୁ ମୁଡ଼ଟା ଅଫ୍ ଅଛି, ଜମା ବି ଭଲ ଲାଗୁନଥିଲା। ତ ମୁଁ କହିଲି, ଭିଡ଼ିଓଟା ଅଧା ପଡ଼ିଥିଲା ନା, ମୁଁ କହିଲି କହିଦେବି, ତାପରେ ଯାଇକି ଶୋଇବି। ଭିଡ଼ିଓ ଏଣ୍ଡ ନ କରିବା ଯାଏଁ ମନ ଖାଲି ସେଇଠି ଥିବ। ତ ଆପଣମାନେ ସବୁ ରାତି ପାଇଁ ପ୍ରସ୍ତୁତି କରିବେଣି ଖାଇବା ପାଇଁ। ତ ଯାହା ବି ହଉ, ଆଜି ଦେହଟା ଜମା ବି ଭଲ ଲାଗୁନି, ଭିଡ଼ିଓ ବନେଇବାକୁ ଟୋଟାଲି ଇଚ୍ଛା ନଥିଲା। ଯାଉଛି ଏବେ ଅଟା, ଦେଖିପାରୁଥିବେ ମୁଁ ଅଟା ଚକୁଡ଼ୁଛି। ଅଟା ଆଉ ରୁଟି ଆଉ ସନ୍ତୁଳା ହେବ। ତ ମୁଁ ପଖାଳ ଭାତ ଦୁଇଟା ଥିଲା, ସଜ ପଖାଳ, ମୁଁ ତାକୁ ଖାଇଦେବି, ରୁଟି ବୋଉ ଖାଇବେ। ତ ଆପଣମାନେ, ମୁଁ ଯଦି ରହୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ପୁଣି କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ମୋ ମୁଡ଼ଟା ଭଲ ନାହିଁ, ତ ଯାହା ବି ଭୁଲ ଭାଲ ହେଇଥିବ ମୋତେ କ୍ଷମା କରିବେ, କାହିଁକିନା ରାତି ନାହିଁ, ମୁଁ ସକାଳୁ ମୋତେ ଭଲ ଲାଗୁନି କିଛି। ଯେହେତୁ ହୋଲି ତ ଆମ ଗାଁରେ ହୁଏନି, ତ ହୋଲି ପାଇଁ କିଛି ନାହିଁ। ତ ଆଜି କାହିଁକି କେଜାଣି ଦେହଟା ଭାରି ବ୍ୟସ୍ତ ଲାଗୁଛି। ଆଉ ଯେହେତୁ ଖାଇବାକୁ ପଡ଼ିବ, ତ ଉଠିକି କରିବାକୁ ପଡ଼ୁଛି। କିଏ ଏବେ ଭାବୁଛି ଆଉ ଜଣେ କିଏ ଥାନ୍ତା କି, ଭଲ ସବୁ କରିଦେଇଥାନ୍ତା, ମୁଁ ଟିକେ ରେଷ୍ଟ କରିଥାନ୍ତି। ତ କାମ କିଛି ନାହିଁ, କଷ୍ଟ ନାହିଁ, ତ ତଥାପି କାହିଁକି ଏମିତି ଲାଗୁଛି। ତ ମୁଁ ରହୁଛି, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ। ସମସ୍ତଙ୍କ ଜୀବନର ହୋଲି ଭଳିଆ ରଙ୍ଗମୟ ହେଉ, ସୁଖମୟ ହେଉ, କଲରଫୁଲ୍ ହେଇଯାଉ। ତ ଏତିକି କହିବି, ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ। ମୋ ଅଟା ବଳା ହାତରେ ବାଏ କହୁଛି।